ମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲତା ବୃକ୍ଷେଷୁ ସୁରଭି ରଭି ପାଳୟନ୍ତେ।
ଅନ୍ତେ
ଲକ୍ଷ୍ମୀ ସହସ୍ର ଶତ ସମ୍ଭବ୍ୟ ସେବ୍ୟମାନା।
ନା
ଗୋବିନ୍ଦମ ଆଦି ପୁରୁଷ ତମହಂ ଭଜାମି।
ଭଜାମି।
ଆଦି ପୁରୁଷ ତମଂ ଭଜାମି, ତମଂ ଭଜାମି।
ବେଶୀ ଭାଟନି
ବିଶ୍ୱ ନିୟନ୍ତା ବିଶ୍ୱପିତା ମହାପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ପାଦରେ
ପାଦରେ
କହୁ
ଅନନ୍ତ କୋଟି ପ୍ରଣାମ ପରେ ସକଳ ଘଟେ ନାରାୟଣ ନ୍ୟାୟରେ ଆଜିର ଏଇ ପବିତ୍ର ଏ ପାବନ ସ୍ଥାନ ଗୋହଳ ଗ୍ରାମବାସୀ ବାବୁମାନଙ୍କର ସତ୍ୟନାରାୟଣଙ୍କ ପୀଠରେ
ହେଲା
ଦିରେକ
ଆଜ୍ଞା
ରୁଣ୍ଡୀଭୂତ ହେଇଥିବା ପାଲାକୁ ଶ୍ରବଣ କରୁଥିବା ମୋର ସମସ୍ତ ପଣ୍ଡିତ ମଣ୍ଡଳୀ,
ହଲା
ମଣ୍ଡଳୀ
ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲ ଗୋପାଳ ବୃନ୍ଦ,
ବୃନ୍ଦ।
ପିଲେ ବସ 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 ର ଧନ।
ସାର୍ କହିଲେ ବସ। ଜୟନ୍ତ ବାବୁ ସାର୍ କହିଲେ ବସ, ସେଇଠି ବସ।
ଆଜ୍ଞା ସାର୍।
ନା, ମୁଁ ଏଇଠି ବହୁଛି।
ହଁ,
ପଣ୍ଡିତ ମଣ୍ଡଳୀ, କରୁଣାମୟୀ କୃପାମୟୀ ସ୍ନେହମୟୀ ମା ଭଉଣୀମାନ, ଗୋହଳ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହେଇଥିବା ସାମ୍ବତ୍ସରିକ ବାଦୀପାଲା ମହୋତ୍ସବର
ବେଶ
ମହୋତ୍ସବର
ଆଜି ହେଉଛନ୍ତି ତୃତୀୟ ଯାମିନୀ, ଆମମାନଙ୍କର ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ପାଖୁଡ଼ା, ଦ୍ୱିତୀୟ ପର୍ଯ୍ୟାୟ
ଆଜ୍ଞା ହଁ ହଁ
ଆଜ୍ଞା
ର ଗେଡ଼ରେ ଏ ଦ୍ୱିତୀୟ ପର୍ଯ୍ୟାୟରେ ପଦାର୍ପଣ କରିବା ମାତ୍ରେ
ଆଜ୍ଞା ସାର୍ ମାତ୍ରେ
ପାଲାର ପାରମ୍ପରିକ ରୀତିକି ଲକ୍ଷ୍ୟ କରିବାକୁ ଯାଇ ଜ୍ଞାନୀ ମଣ୍ଡଳୀ ଆପଣମାନଙ୍କ ଆଗରେ ଗୋଟାଏ ପଦ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦରଙ୍କର ସୁନ୍ଦର ଲେଖନୀ ମୋର ନିଃସୃତ ଭଗବାନ କୃଷ୍ଣ ଗୋବିନ୍ଦଙ୍କ ଉପରେ ଭକ୍ତି କୁସୁମଟି ଆପଣମାନଙ୍କ ଆଗରେ ଅର୍ପଣ କରିବା ପରେ ଗୋଟାଏ ପଦ ବ୍ରହ୍ମ ସଂହିତାରୁ ଏକ ଶ୍ଲୋକଟେ ଆଣିଛି, ଯାହାର ରଚୟିତା ହେଉଛନ୍ତି ରୂପ ଗୋସ୍ୱାମୀ।
ଯାଇ ଆଜ୍ଞା ଆଜ୍ଞା ନିଃସୃତ ହେଲା ପରେ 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 ଆଜ୍ଞା ଗୋସ୍ୱାମୀ ଆଜ୍ଞା
ଗେଡ଼ ଭଗବାନ କୃଷ୍ଣ
କୃଷ୍ଣ
ଅନ୍ୟ ନାମ ଗୋବିନ୍ଦ।
ଅନ୍ୟ ନାମ ହେଲା ଗୋବିନ୍ଦ।
ଗେଡ଼ରେ
ଆଜ୍ଞା କୃଷ୍ଣ ଆଜ୍ଞା ମଧୁଆ ଭାଇ।
କୃଷ୍ଣ କିଏ? ରା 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 ରା
ହଁ, ଜିଲାପି ଛାଣୁଛି।
ଏ ଗେଡ଼ କୃଷ୍ଣ ତୁମ ଗାଁ ମଧୁଆ ଭାଇ ନୁହନ୍ତି।
ହଁ ସାର୍, ତାହେଲେ ହଟ୍ କୃଷ୍ଣ
ଆପଣମାନଙ୍କର ସେଇ ରୂପ ଗୋସ୍ୱାମୀ କହିଛନ୍ତି, କହିଲା ଈଶ୍ୱର ପରମ କୃଷ୍ଣ
କଣ କହିଲେ?
କୃଷ୍ଣ
ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ କାରଣ
ଗୋବିନ୍ଦ
କାରଣ
ର ବାମାନ ମାମାନ ରୂପ ଗୋସ୍ୱାମୀ ବ୍ରହ୍ମ ସଂହିତାରେ କହିଲେ ଈଶ୍ୱର ପରମ କୃଷ୍ଣ।
କହିଲେ ଆଜ୍ଞା
ଈଶ୍ୱର ହଉଛନ୍ତି ଆଜ୍ଞା ପରମ କୃଷ୍ଣ।
ସାରେ କୃଷ୍ଣ ତ କୃଷ୍ଣ, ପୁଣି ପରମ କୃଷ୍ଣ।
ଯାହା ହଉ ବହୁତ ମୁଁ ଆଜି ଖୁସି।
ହଁ ଆଜ୍ଞା
ସୁନ୍ଦରାପାଟଣା ଗ୍ରାମବାସୀ ବାବୁମାନ, ଅନୁଷ୍ଠାନର କର୍ମକର୍ତ୍ତା, ଆମ ସଭାପତି ମହୋଦୟ ଆଜିର ଏ ପାଲା ସ୍ଥଳରେ ଉପସ୍ଥିତ ଅଛନ୍ତି।
ଆଜ୍ଞା ହଁ
ଆଜ୍ଞା ଆଜ୍ଞା
ହ୍ୟାଲୋ
ଆମ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ
ହ୍ୟାଲୋ
ସଦ
ଅଖଣ୍ଡ ପୁରୀ ଜିଲ୍ଲାର ବାର୍ଷିକ ସମ୍ମିଳନୀ ବାବୁମାନ ଏ ବର୍ଷ ତାଙ୍କ ଗ୍ରାମରେ ଅତି ସୁନ୍ଦରରେ ମହାସମାରୋହରେ ପାଳନ କରିଥିବାରୁ ଏ ମହାମୂର୍ଖ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ।
ବାସ୍ ଆଜ୍ଞା ହଁ ହଁ ହଁ
ଆଜ୍ଞା ଆପଣ ମାନେ ଖୁସି ତ
ସାର୍ ଆମ ନିକଟରେ ଅଛନ୍ତି, ବଡ ଭାଇ ଏ କାର୍ଯ୍ୟ।
ସଂକୀର୍ତ୍ତନ ଗାୟକ, ସଂକୀର୍ତ୍ତନ ଗାୟକ, ସଂକୀର୍ତ୍ତନ ଗାୟକ।
ଓହୋ, ବଢିଆ କଥା। ଆଉ ସବୁ ଭାବମାନ ତ ସଂକୀର୍ତ୍ତନ ଗାୟକ, ଆପଣଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ମହାପ୍ରଭୁଙ୍କ ନରନାରାୟଣ ଜ୍ଞାନରେ ଆପଣ ଯାହା ହଉ ସଂକୀର୍ତ୍ତନ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ପାଲା ସଂକୀର୍ତ୍ତନ ଗୋଟାଏ ମାର୍ଗ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭଗବାନ ସେଇ ମହାପ୍ରଭୁ ସଚିଦାନନ୍ଦ କୋଟି କୈବଲ୍ୟନାଥ ଦାରୁ ବ୍ରହ୍ମ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ଯାହା ପାଲା କଳାକୁ ଉତ୍ସାହ ଦେବା ପାଇଁ ଏ ଗୋଟିଏ ଆପଣମାନଙ୍କର ଏ ବାଟ, ଏ ବାଟରେ ଆପଣ ମାର୍ଗୀ ହେଇଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଦଉଛି। ମହାବାହୁଙ୍କୁ କହୁଛି, ମହାବାହୁଙ୍କ
ଆଜ୍ଞା।
ଈଶ୍ୱର ପରମ କୃଷ୍ଣ।
ସାରେ ପରମ କୃଷ୍ଣ ହେଲେ ଈଶ୍ୱର।
ଯାହା ହଉ, ତୃତୀୟ ରାଜନୀର ପ୍ରଥମ ସ୍ତବକରେ ମୋର ଶ୍ରଦ୍ଧେୟ ପୁତ୍ରବତ, ପୁଅ ତ ଆଉ ବତ କାହିଁକି ଲଗେଇବା, ଆମ ବଡ ଭାଇନାଙ୍କର ସେ ପୁଅ ଏ ପ୍ରଫୁଲ୍ଲ ବାବୁ ଭଗବାନ କୃଷ୍ଣଙ୍କ ଉପରେ ଆପଣମାନଙ୍କୁ ଅନେକ କଥା ଆଜ୍ଞା କହିଗଲେ।
ହଁ। ବସି। ହଁ ହଁ। ଲଗେଇବା କାହିଁକି? ହଁ। ଆଜ୍ଞା। ହଁ ହଁ।
ପଚାରିଥିଲେ ଆପଣମାନଙ୍କୁ କୃଷ୍ଣ ଆଜ୍ଞା କାହା ପୁଅ?
ଆଜ୍ଞା ଆଜ୍ଞା।
ଜଣେ ମଉସା କହିଲେ ଯଶୋଦାଙ୍କ ପୁଅ, କିଏ ଆଉ ଜଣେ କଣ କହିଲେ। ତେବେ ଯୋଉ ମାର୍ଗରେ ପ୍ରଫୁଲ୍ଲ ବାବୁ ତମେ ମାର୍ଗୀ ହେଇଛ, ଦ୍ୱିତୀୟ ସ୍ତବକରେ ତା ଫାଙ୍କା ପଡିବନି।
ହଁ, ବା ବା ବା। ନାଇଁ ନାଇଁ।
ଆମେ ବାକିଆ ଗାୟକ ନଉ, ଏ କଥା ଆପଣ ତମେ ଭଲରେ ଜାଣିଛ।
ନା। ଜାଣିଛ।
ଆଚ୍ଛା ପ୍ରଫୁଲ୍ଲ ବାବୁ, ତମକୁ ମୋର ଏତିକି ଇଏ ଶ୍ରଦ୍ଧେୟ ପୁଅ ହିସାବରେ ଉପଦେଶ।
ଉପଦେଶ।
ବାପା, ତମେ ଆମ ଘରର ଛୁଆ, ଛାଟ ଘର ଛୁଆ ଛାଟେ, ବାଟ ଘର ଛୁଆ ବାଟେ।
ହଁ। ବାଟେ।
ତମେ ଇଏ ଗାୟକ ବ୍ୟାସ ପରିବାରର ପୁଅ।
ଆଜ୍ଞା ଆଜ୍ଞା।
ଧନ, ତମକୁ ଏତିକି କହିବି, ତମେ ୟୁଟ୍ୟୁବ ଗାୟକ ହୁଅ ନାହିଁ।
ନା ନା।
ୟୁଟ୍ୟୁବ ଦେଖି ଯଦି ପାଲା କରିବ ବୋଲି ଭାବୁଥାଅ, ତାହେଲେ ସେଇଟା ତମ ପାଇଁ ଭଲ ବାଟ ନୁହଁ।
ହଁ। ନା ନା।
ଆମର ରୁଦ୍ରାକ୍ଷ ଟେଲିଭିଜନରେ ଆମ ଭାଇନା ଅଛନ୍ତି, ଆମ ଗାଁ ପାଖ ଲୋକ ସିଏ।
ହଁ ହଁ।
ର ତମେ ଆମ ପରିବାରର ଭଲ କଥା, ମତେ ଯଥା ସମ୍ମାନ ଦେଇଛ,
ବେଶ।
ବାସି।
ସେଥିପାଇଁ ମୁଁ ତମକୁ ଆଶୀର୍ବାଦ କରିବି।
ହୁଁ ହୁଁ।
ତମେ ବାପା ଦାଦାଙ୍କର ମାର୍ଗୀ ହେଇପାର ନ ହେଇପାର, କିନ୍ତୁ ମୁଁ ତମକୁ ଏତିକି ଉପଦେଶ ଦେବି, ତମେ ଆମ ନନାଙ୍କର ମାର୍ଗୀ ହୁଅ।
ହେଲା।
ଅର୍ଥାତ୍ ତମର ଜେଜି ବାପା ଯିଏ, ତମେ ସେଇ ମାର୍ଗରେ ଗଲେ ମୋ ପୁଅ ପାଲା ଗାଇପାରିବ।
ଆଜ୍ଞା।
ନହେଲେ ପାଲାଟାକୁ ତମେ ଯଦି ଏଭଳି ଭାବିବ, ତମେ ଆଜି ଯୋଉ ରଙ୍ଗରେ ପାଲା କଲ, ଯୋଉ ଢଙ୍ଗରେ ଯୋଉ ମାର୍ଗରେ ନେଲ, ସେ ମାର୍ଗଟା ତମେ ନିଜକୁ ପଚାର। ଗୋଟାଏ ତ ଆରମ୍ଭ କଲ। କାଲି ମୁଁ କହିଦେଲି ଗୋବିନ୍ଦ ପ୍ରସଙ୍ଗ ବିଧାନ ଏଡ଼େ ତାରଇ,
ଧନ ତିନି ଜଣ ହେଳେ ତାର ତିନି ଜଣ, ହେଳେ ତାର ଏ ତିନି ଜଣ।
ଆହା ଶ୍ରୋତା ବହୁ
କଥା ଯେ ପଚାରି ଜଣ ଜାତି ତରି, ଆରେ ଏ ତିନି
ଏ ତିନି ରରେ ଗେଢ।
ରହିଯା। ଆଜ୍ଞା।
ଓଡ଼ିଆ ଭାଗବତ କହିଲେ ଶ୍ରୋତା ବକତା ଯେ ପଚାରି, ତିନି ଜଣ ଆଜ୍ଞା ଭଗବାନଙ୍କ ନାମରେ ତରିବେ।
ପଚାରି। କରିବେ।
ଜଣେ ତରିବେ ଶ୍ରୋତା, ଜଣେ ତରିବେ ବକ୍ତା, ଆଉ ଯିଏ ପଚାରେ।
ଶ୍ରୋତା। ବକ୍ତା। ପଚାରେ।
ଆପଣମାନେ ଯେତେ ଅଛନ୍ତି ଓଡ଼ିଆ ଭାଗବତ ଦେଖନ୍ତୁ।
ହଁ।
କହିଲେ କକା ଏଇଟା ଭୁଲ, ତମେ ଠିକ ଜାଣିନ।
ନା।
ଆଚ୍ଛା ଠିକଟା କଣ?
କଣ?
ଶ୍ରୋତା ତରିବେ, ବକ୍ତା ତରିବେ, ଯିଏ ପଚାରିଲା ଆଜ୍ଞା ସେ ତରିବେ।
ହଁ। ସରିଲା।
କଥା ଏତିକି ନା ଅଧିକ ଅଛି?
ଆଉ ଅଧିକ
ଯଦି ମୋ କଥାଟା ଠିକ ନୁହଁ, ତମ କଥା ପୁଅ ଠିକ, ମୁଁ ତମ କଥାକୁ ଗ୍ରହଣ କଲି ଠିକ।
ହଁ। ହେଲା। ହଁ।
ଆଜି ତମେ ଆସି ବୋଲିଲ ରସକଲ୍ଲୋଳ ଦୀନକୃଷ୍ଣଙ୍କର ପଦଟିଏ,
ବୋଲିଲ
ହଁ ହଁ।
କୃଷ୍ଣ ନାମ
ମରେ ପାପ କ୍ଷୟ କେତେ ନ ପାରେ ପାପି ପାପ ତେତେ କରି ନ।
କରି ଯେତିକି ପାଇଁ ସମୟ ଯିବ, ଆପଣମାନେ ବେଶୀ ସମୟ ବସିବେନି, ମୋ ପାଇଁ ମାତ୍ର 2 ଘଣ୍ଟା ସମୟ ଆଜ୍ଞା ଦେବେ।
ନା। ହଁ ହଁ।
ପାଲା କଥା ଆପଣମାନେ ନ ରହିଲେ ଆମେ କାହାକୁ ନେଇ ପାଲା କରିବୁ?
କାହାକୁ?
ମୋ ଜ୍ଞାନୀ ମଣ୍ଡଳୀ, ପୁଅ କହିଲେ, ପୁଅ କହିନାହାନ୍ତି, ଦୀନକୃଷ୍ଣ କହିଛନ୍ତି କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ହଁ ହଁ। ଯେତେ ତେତେ।
ମୋ ସଂକୀର୍ତ୍ତନ ଗାୟକ ମହୋଦୟ ମାନ, ଏ କଥା ଠିକ ନା ଭୁଲ?
ହଁ ହଁ। ଠିକ।
ଆଚ୍ଛା, ମୁଁ ଏଇଠି ବସି ହଜାର ଥର ଆଜ୍ଞା କୃଷ୍ଣ ନାମ ନେବି, ଆପଣମାନେ କୃଷ୍ଣ ନାମ ନେବେ, ମା ମାନେ କୃଷ୍ଣ ନାମ ନେବେ, ଆମ ପାପ ନାଶ ଗଲା କି?
ନେବି। ନେବେ। ନେବେ। ପାପ ନାଇଁ ସାରେ।
ତାହେଲେ ଯଦି ମୋ କଥା କାଲି ଭୁଲ ହେଇଗଲା, ତମ କଥା ଠିକ। କବି କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ।
ଯେତେ
ସେତିକି ପାପ ଆମ ଜୀବନରେ ଆମେ ଆଜ୍ଞା କରିପାରିବାନି।
କରିପାରିବାନି।
ୟା ହଉଛି ତାର ନିର୍ଯାସ, ୟା କବିର କଥା।
ନିର୍ଯାସ।
ଯଦି ଏ କଥା ନୁହଁ, ତା ତଳ ଆଉ ଗୋଟାଏ ଶ୍ଲୋକ ବୋଲୁଛି।
ହଁ।
ହଁ ପୁଅ, ତମେ ଖାଲି ପାଲା ଶୁଣ କେମିତି ପାଲା ହୁଏ।
ବାସ୍।
କୃଷ୍ଣ ଗୋଟାଏ ଶବ୍ଦ ସେଇ ମାର୍ଗରୁ ଯେତିକି ସମୟ ଯିବ ବେଛୁତ ହେବିନି।
ନା।
ଆଉ ତମେ ଯୋଉ ମହାଭାରତ ଆଜି ବୋଲୁଥିଲ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ମୋର ସେ ମହାଭାରତ ଆପଣମାନଙ୍କର ଅଛି।
ପାଇବେ ପାଇବେ।
ମୁଁ କାହିଁକି କହିଲି ତମେ ୟୁଟ୍ୟୁବ ଗାୟକ, ତମେ ଭାବିଲ କକାଙ୍କ ବିଷୟ କରିଦେଲେ କକାଙ୍କ ମୁଣ୍ଡ ତମେ ଖରାପ କରିଦବ।
ହଁ
ତମ ନାଁ ପ୍ରଫୁଲ୍ଲ, ମୋ ନାଁ ଲମ୍ବୋଦର।
ହଁ, ଲମ୍ବୋଦର।
ଲମ୍ବ ଉଦର ଯସ୍ୟ ସ ଲମ୍ବୋଦର, ବହୁବ୍ରୀହି ସମାସ।
ହଁ,
ପୁଅ, ମୋ ମୁଣ୍ଡ ଖରାପ କରିବାକୁ ତମକୁ ଆଉ ବହୁତ ଦିନ ଲାଗିବ।
ନାଇଁ ନାଇଁ ନାଇଁ।
ରହିଯା ଧନରେ। ଭये ରସକଲ୍ଲୋଳରେ ଦୀନକୃଷ୍ଣ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ ପାପ, ସେତିକି ପାପ ଆମେ ମାନେ ବାପା ମାନେ କରିପାରିବା ନା।
ହଁ, ପାପି ପାପ ତେତେ
ନାଇଁ ନାଇଁ ଆଜ୍ଞା,
ଆଉ ଗୋଟେ ଶ୍ଲୋକ ବୋଲୁଛି କବି ଆପଣମାନଙ୍କର ବିଲୋମଙ୍ଗଳ ବହି ହେଲା କୃଷ୍ଣ କର୍ଣ୍ଣାମୃତ ନାଟକ।
କଣ କହିଲେ? ନାଟକ
କହିଲା, ବ୍ରଜେ ପ୍ରସିଦ୍ଧୌ ନବନୀତ ଚୌର ବ୍ରଜାଙ୍ଗନା ନାମ ଦୁକୁଳାପି
ଲାପି ଚୌରା ପାପ ଚୌରା।
ଅନେକ ଜନ୍ମାର୍ଜିତ ପାପ ଚୌରାଗ୍ରଗଣ୍ୟ ପୁରୁଷ।
ନମାମି।
ବ୍ରଜରେ ଶ୍ରେଷ୍ଠତା ଲାଭ କରିଥିବା ନବନୀତ କହିଲେ ଲହୁଣୀ କି ଚୋରି କରିବାର ଯୋଉ କୃଷ୍ଣ ଭଗବାନ ଶ୍ରେଷ୍ଠତା ଲାଭ କରିଛନ୍ତି, ସେଇ କୃଷ୍ଣ ବ୍ରଜାଙ୍ଗନା ନାମ ଦୁକୁଳାପି ଚୌର, ପାଲଟା ବସ୍ତ୍ର କରିବାରେ ମଧ୍ୟ ଶ୍ରେଷ୍ଠତା ଲାଭ କରିଥିଲେ।
ଚୌର କରିଥିଲେ।
ସେଇ କୃଷ୍ଣ ଅନେକ ଜନ୍ମାର୍ଜିତ ପାପ ଚୌର, ଅନେକ ଜନ୍ମର, ଆମେ କେତେ ଜନ୍ମ ହେଲେଣି କେହି କହିପାରିବା ନା।
ହଁ ନା
ଆପଣ ଯେତିକି ବସିଛନ୍ତି କେହି କହିପାରିବେନି ମୁଁ କେତେ ଜନ୍ମ ହେଇଛି।
ହଁ
ଯିଏ ଯେତେ କଥା କହୁ ଆଜ୍ଞା, କାହୁଁ ଆସିଲା କାହୁଁ ଯିବ,
ଆଜ୍ଞା
ଏହା ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ, ଏହା ନ ଜାଣେ ବ୍ରହ୍ମା ଶିବ।
ଯିବ କାହୁଁ ଆସିଲା କାହୁଁ ଯିବ, ଏହା ବ୍ରହ୍ମା ଜାଣିନାହାନ୍ତି କି ଶିବ ଜାଣିନାହାନ୍ତି ଆଜ୍ଞା।
ନା ମଣିଷ ମାନ
ଆମେ ମାନେ ଛାର ମଣିଷ ଆଜ୍ଞା, ଆମେ କାହୁଁ ଜାଣିବା? ତାହେଲେ ଅନେକ ଜନ୍ମରେ ଯୋଉ ପାପ ଆପଣ ମାନେ କରିଥିବେ, ସେ ପାପକୁ ଆପଣମାନେ ଭଗବାନ କୃଷ୍ଣଙ୍କର ନାମ ଥରେ ନେଲେ ଅନେକ ଜନ୍ମାର୍ଜିତ ପାପ ନଷ୍ଟ ହେଇଯିବ ଆଜ୍ଞା।
ହେଲା। ଓ ଆଜ୍ଞା,
ନାଇଁ ଆଜ୍ଞା, କାହିଁକି ଅନେକ ଜନ୍ମ କୁହାହେଲା ନା, ଜଣେ ମଣିଷ ତିନୋଟି କର୍ମ ଆଜ୍ଞା ଭୋଗ କରିଥାଏ।
କାହିଁକି କହିଲେ? ହଁ ସାରେ, ସେ ତିନୋଟି କର୍ମ କଣ?
ଆଜି ପୁଅ କହୁଥିଲେ ଆମ ଦଦାଙ୍କ ପାଲାରେ କିଛି ନୀତି ଶିକ୍ଷା ନାହିଁ।
ହଁ
କାଲି ଥାକେ ଗାଇଲି, ଏତେ କଥା କହିଛି, ତମ କାନରେ କିଛି ପଡ଼ିଲାନି ପୁଅ।
ହଁ ହଁ
ର ତମେ ଯୋଉ ପାଲା ଗାଇଲ କେତେ ନୀତି ଶିକ୍ଷା ଦେଲ, ଏ ବାବୁମାନେ ସମସ୍ତେ ଜାଣନ୍ତି।
ଆଜ୍ଞା
ମୁଁ ଆଉ ସେ କଥା ଅଧିକ କହୁନି ବାପା, ଅଧିକ କହିଲେ ଲୋକେ କହିବେ ସିଏ ତ ବାପା ବୋଲି ଡାକୁଛନ୍ତି, ଇଏ ପୁଅ ବୋଲି କହୁଛନ୍ତି, ଅଧିକ ଇଏ କହୁଛନ୍ତି।
ନା ଆଉ ଭଲ ଲାଗିବ କାହିଁ କହୁଛ?
ତମେ ଏଡେ ବଡ କଥା କାହିଁ କହୁଛ? ର ଜଣେ ଲୋକ ତିନୋଟି କର୍ମ ଆଜ୍ଞା ଭୋଗ କରିବ।
ତିନୋଟି ଆଜ୍ଞା, ସେ ତିନିଟା କର୍ମ କଣ?
କର୍ମ ଗୋଟା ହେଲା ପ୍ରାରବ୍ଧ,
ହଁ, ଗୋଟେ ହେଲା ପ୍ରାରବ୍ଧ, ଗୋଟେ ହେଲା କ୍ରିୟମାଣ।
ଗୋଟେ ହେଲା କ୍ରିୟମାଣ, ଆଉ ଗୋଟେ ହେଲା ସଞ୍ଚିତ।
ଆଗ ବୁଝିବା ପ୍ରାରବ୍ଧଟା କଣ।
ପ୍ରାରବ୍ଧ ପୂର୍ବ ଜନ୍ମର କର୍ମର ଫଳ,
ପ୍ରାରବ୍ଧ ଆଜ୍ଞା, ପୂର୍ବ ଜନ୍ମ କର୍ମର ଫଳ ଏଇଟା ପ୍ରାରବ୍ଧ।
ଯାହାକୁ କୁହାଯାଏ ପ୍ରାରବ୍ଧ।
ଆଜ୍ଞା, କ୍ରିୟମାଣ
କ୍ରିୟମାଣ କହିଲେ ଆମେ ଯାହା ବର୍ତ୍ତମାନ କରୁଛେ, ଯଦି ଏ ଜନ୍ମରେ ଭୋଗି ନ ପାରିବା ତାହେଲେ ଆର ଜନ୍ମକୁ ସଞ୍ଚୟ ହେଇ ରହିବ।
ହେଲା ପାରିବା, ଲାଷ୍ଟଟା ହେଲା ସଞ୍ଚିତ।
ବାପା ମାନେ ୟାର ଓଡିଆ ପଦ ଓଡିଆ ଭାଗବତରେ ଅଛି।
ଆଜ୍ଞା ଆଜ୍ଞା,
କହିଲା କର୍ମର ମତେ ସୁଖ ଦୁଃଖ।
ଦୁଃଖ।
ପୁଅ ମାର୍ଗଟା ଠିକ ଦବ, ଯୁଆଡେ ଯୁଆଡେ ବୁଲ ପୁଣି ମୂଳକୁ ଆସିବାକୁ ପଡିବ।
ହଁ, ମାର୍ଗଟା ଠିକ। ହଁ
ତମେ ତ ସେତିକି ଜାଣୁନ କି ପାଲା ପାଲା ହେଲଣି।
ହଁ ହଁ।
ର କର୍ମର ମତେ ସୁଖ
ଦୁଃଖ
ଏ ଜନ୍ମ ମରଣ
ହୁଏ ଦେଖ, ଜନ୍ମ ମରଣ ହୁଏ ଦେଖ,
ଆଉ
ଜନ୍ମ ମରଣ ହୁଏ ଦେଖ।
ଏ ଭତା ତ କର୍ମ ପଦେ
ସେବ
କର୍ମ ହୁନା
ନାହିଁ ଆନନ୍ଦ କର୍ମ
କର୍ମ ହୁନା।
ନାହିଁ ଆନ।
ଖାଲି ପାହୁଲାଟା ପକେଇଦେବି ଯେ ସବୁ ଚିପିଦେବି। ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି ହାତୀ ପାହୁଲେ ପକେଇଲେ ସେଇଠି। ର କର୍ମର ମତେ ସୁଖ ଦୁଃଖ, ଆପଣମାନେ ଯାହା ବି କରୁଛନ୍ତି, ଆପଣ ଯଦି କେହି ସୁଖରେ ଅଛନ୍ତି, ମୁଁ ଆଜ୍ଞା ଘରକୁ ଯାଇଛି ଆଜ୍ଞା, ବିପଦ ନ କହିଲେ ଆପଣମାନେ ଭାବିବେ ମୁଁ ଟେକା ଟେକି କରି ସାର୍ଙ୍କୁ କହୁଛି।
ଆଜ୍ଞା ଅଛନ୍ତି। ହଁ ହଁ, ହେ ନାଇଁ
ଗଲା ମାତ୍ରେ ଯୋଉ ମୋ ଗୁରୁ ଯାଇଥିଲେ, ମୋ ଗୁରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ, ଆମେ ଚାରିଜଣ ପାଲାବାଲା ପ୍ରଥମେ ସୁନ୍ଦରାପାଟଣା ଗାଁ ଯାଇଥିଲୁ ଆଜ୍ଞା।
ଦାସ ଆଜ୍ଞା ଆଜ୍ଞା
କି ପ୍ରକାର ଏ ସୌଜନ୍ୟତା କି ଆତିଥ୍ୟତା, ଯାଉ ଯାଉ ଯୋଉ ଚା, ସର୍ବୋପରି ଯୋଉ ପ୍ରସାଦ, ଆଉ ଯୋଉ 2 ଦିନ କାଳ ସେଠି ରହିଲୁ, ଯୋଉ ଖାଦ୍ୟପେୟ କେହି କରିପାରିବେନି ଆଜ୍ଞା। ବଡ଼ କଥା କହୁନି, ଆପଣମାନଙ୍କ ପାଖରେ ଆମେ ଋଣୀ ଜ୍ଞାନୀ ମଣ୍ଡଳୀ ର ପୁଅରେ କର୍ମର ମତେ ସୁଖ ଦୁଃଖ, କର୍ମ ଅନୁଯାୟୀ ସୁଖ ଦୁଃଖ ଆପଣ ଭୋଗୁଛନ୍ତି। ମୁଁ କାହିଁକି କହୁଥିଲି ଆଜ୍ଞାଙ୍କର ଯୋଉ କୋଠା ଘର, ଯୋଉ ଘରେ ସେ ଜନ୍ମ ହେଇଛନ୍ତି, ତାଙ୍କ କର୍ମର ଫଳ। ଯଦି ବଡ ଘରେ ଗୋଟା ପୁଅ ଆଜି ଜନ୍ମ ହେଇଛି, ଆପଣମାନେ କ୍ରିକେଟର ଲର୍ଡ ହଉଛନ୍ତି ସଚିନ ତେନ୍ଦୁଲକର, ସିଏ ଯେତେ ଟଙ୍କା କ୍ରିକେଟରୁ ଇଏ କମେଇକି ରଖିଛନ୍ତି, ତାଙ୍କ ଘରେ ଯୋଉ ପୁଅ ଝିଅ ଜନ୍ମ ହେଇଛନ୍ତି, ଜନ୍ମ ହେଲା ମାତ୍ରେ ବଂଶାନୁକ୍ରମିକ ନ୍ୟାୟରେ ସେ ଟଙ୍କା ତାଙ୍କ ପୁଅ ଝିଅର ହେଇଯାଉଛି। ସତ ନା ନାଇଁ ଆଜ୍ଞା? ସେ ଟଙ୍କା ସିଏ ରୋଜଗାର କରିଥିଲେ, ରୋଜଗାର କଲେ ତେନ୍ଦୁଲକର ମହୋଦୟ, କିନ୍ତୁ ପାଇଲେ ତାଙ୍କ ପୁଅ। ଆର ଜନ୍ମରେ କିଛି ଭଲ କାମ କରିଥିବାରୁ ସେ ଟଙ୍କାର ସେ ଅଧିକାରୀ ହେଇଛନ୍ତି। ଆମେ ଯାହା ଆଜି ସୁଖ ପାଉଛେ ଆମ ପୂର୍ବ ଜନ୍ମର କିଛି କର୍ମର ଫଳ, ଯାହା ଦୁଃଖ ପାଉଛେ ତାହା ହଉଛି ପୂର୍ବ ଜନ୍ମର କର୍ମର ଫଳ। କର୍ମର ମତେ ସୁଖ
ଦୁଃଖ
ଏ ଜନ୍ମ ମରଣ
ମରଣ ହୁଏ ଦେଖ, ଜନ୍ମ ମରଣ ହୁଏ ଦେଖ, ଜନ୍ମ ମରଣ ହୁଏ ଦେଖ।
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କୁ ଏତିକି କହିପାରେ, ଆପଣମାନେ ଏ ଜନ୍ମରେ ଏଭଳି କାମ କରନ୍ତୁ ଯାହା ଅନ୍ୟର କ୍ଷତି ଆଜ୍ଞା ନ କରୁ। ଆପଣ ଏଭଳି କଥା କହନ୍ତୁ ଯାହା ଅନ୍ୟର ମନରେ ଦୁଃଖ ସୃଷ୍ଟି ନ କରୁ। ଆମ ପାଟିରେ ହେଇଛନ୍ତି ଭଗବାନ, ଭଗବାନଙ୍କ ନାମ ନବା, ଭଲରେ ଦିପଦ କହିଦବା। ଦିପଦ କହିଲେ ଯଦି ଅନ୍ୟର ଉପକାର ହେଇଯାଉଛି, କାହିଁକି ଏ ପାଟିଟାକୁ ଆଜ୍ଞା ପଛଘୁଞ୍ଚା ଦବା? ତୁ ଯେବେ ଭାବିବୁ ଜୀବନରେ
କାର
କରିଅଛି
ଉପକାର, ବିଶ୍ୱ ପିତାଙ୍କର ଦରବାରେ ହେବ ତୁ ଏକା ଯୋଗ୍ୟ କୁମାର। ବିଶ୍ୱପତିଙ୍କର ଦରବାରେ ହେବୁ ତୁ ଏକା ଯୋଗ୍ୟ କୁମାର।
ଆରେ
ବିଶ୍ୱପତିଙ୍କର ଦରବାରେ ହେବୁ ତୁ ଏକା ଯୋଗ୍ୟ କୁମାର।
ଚଣ୍ଡାଳ କିଏ ଆଜ୍ଞା? ଆଗେ କହୁଥିଲେ ଓଡିଆ ଭାଗବତ କହିଥିଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ
ଚଣ୍ଡାଳଟି ସେହି ଉଦ୍ଧବ।
ଚଣ୍ଡାଳ ସିଏ ହେଇପାରେ। ଆଜି ଆପଣମାନଙ୍କ ପାଇଁ ମୋ ଗୁରୁଙ୍କର ନିର୍ଦ୍ଦେଶ ମତେ, ଆମେ ସେଇ ମାର୍ଗରେ ସବୁ ମାର୍ଗୀ ହଉଛୁ। ଚଣ୍ଡାଳ ଆଜି ସେଇ ଲୋକ ଏ ମା ଯିଏ ପରର ନିନ୍ଦା କରେ, ପର ନିନ୍ଦୁକ ହଉଛି ଚଣ୍ଡାଳ। ଯିଏ ପରର ଛାତ ପଡିଲା ବେଳେ ଯାହା ଛାତି ଫାଟିଯାଏ, ସେଇ ଲୋକ ଆଜ୍ଞା ଚଣ୍ଡାଳ। ନିଜ କଥା ନ ଦେଖି ପର ନାଁରେ କୁତ୍ସା ରଟନା କରିବା ଲୋକ ହଉଛି ଆଜ୍ଞା ଚଣ୍ଡାଳ। ଆପଣମାନେ ଏତିକି କରନ୍ତୁ, ଉପକାର କାର କରବା
ନ କର, କର ନାହିଁ।
ଅପକାର ଆଜ୍ଞା ପ୍ରଶଂସା କାହାର
କରବା ନ କର, ଭୁଲ ନା କା ନିନ୍ଦା ଗାଏ।
ଏଗୁଡାକ ନୀତି ଉପଦେଶ ନୁହଁ, ଆମ ପୁଅ ଶୁଣୁନି କଣ ଶୋଇପଡୁଛି ବୋଧେ। ଆଉ ଆଜ୍ଞା ହଁ, ପାଲା କଥା ଆମେ ବିପଦ କହିଲେ ଆପଣଙ୍କୁ ଭଲ ଲାଗିବ, ନହେଲେ କହିବାର ନାହିଁ। ର ର ର ହେ ଜ୍ଞାନୀ ମଣ୍ଡଳୀ, ଆପଣ ପାରୁଛନ୍ତି କାହାର ଉପକାର କରିପାରୁନାହାନ୍ତି, କିନ୍ତୁ ସାର୍ କାହାର ଅପକାର କରନ୍ତୁ ନାହିଁ। କାହାର ପ୍ରଶଂସା କରିପାରୁନାହାନ୍ତି, କିନ୍ତୁ କାହାର ନିନ୍ଦା କରନ୍ତୁ ନାହିଁ। କେବେ ଆପଣ ପରର ନିନ୍ଦା କରି ଆପଣ ବଡ ମଣିଷ ହେଇପାରିବେ ନାହିଁ। ଆମେ ଆମ ସ୍ୱାର୍ଥ ପାଇଁ ଜନ୍ମ ନୁହଁ ଭାଇମାନ। ଆମ ସ୍ୱାର୍ଥ, ଆମ ଏ ଜୀବନଟା, ଆମର ଏ ରକ୍ତବିନ୍ଦୁ କାହାର ଯଦି କାମରେ ଆସିଲା, ଆମର ଖାଦ୍ୟ କେହି ଯଦି ଖାଇ ଆଜ୍ଞା ସୁଖରେ ରହିପାରିଲା, ତାହା ହବ ଆମ ପାଇଁ ତ୍ୟାଗ, ତାହା ଆମ ପାଇଁ ସେବା। ଉତ୍କଳମଣି ଗୋପବନ୍ଧୁ କଣ କହିଲେ? ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଗୋଟେ ସୁନ୍ଦର ପଦ କହିଲେ, କହିଲା ନିଜ ସ୍ୱାର୍ଥ ଲାଗି
ଜାତ ନୁହେଁ ହିନ୍ଦୁ,
ଏ ବିଶ୍ୱ
ସେ ତାର ପ୍ରତି ରକ୍ତ ବିନ୍ଦୁ ବିଶ୍ୱ।
ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଜନ୍ମ ହେବେନି। ସ୍ୱାର୍ଥ କଲେ ମଣିଷ ନିମ୍ନଗାମୀ ହବ। ଯଦି ପରର ପାଇଁ କିଛି କରିଥବ, ଏ ସମାଜ, ଏ ଜାତି, ଏ ଗାଁ ଆପଣଙ୍କୁ ମନେ ରଖିବ ଜ୍ଞାନୀ ମଣ୍ଡଳୀ। ହେ ବାପା ମାନ, ଏଇଠୁ ଅନେକ ଲୋକ ଜନ୍ମ ହେଇ ଚାଲି ଯାଇଛନ୍ତି।
ଆଜ୍ଞା।
ଏ ଦେବଭୂମି, ଆର୍ଯ୍ୟଭୂମି ଭାରତ ବର୍ଷ ସେଇଭଳି କାମ କରିଥିଲେ ବୋଲି
ଭାରତବର୍ଷ।
ଆଜ୍ଞା।
ଆମେ ଆଜି ମହାତ୍ମା ଗାନ୍ଧୀ କହୁଛି ଜାତିର ପିତା। ସେଇଭଳି କାମ କରିଥିଲେ ବୋଲି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ହେଲେ ଉତ୍କଳର ମଣି। ସେଇଭଳି କାମ କରିଥିଲେ ବୋଲି ସ୍ୱର୍ଣ୍ଣାକ୍ଷରରେ ଜଣଙ୍କର ଜଣଙ୍କର ନାଁ ଲେଖା ହେଇଛି।
ହଁ ହଁ
କିନ୍ତୁ ଆମେ ସେଭଳି କରୁନାହିଁ। ଆମେ ରାତି ପାଇଲେ ଚିନ୍ତା କରୁଛି ପରର କିଭଳି ଅମଙ୍ଗଳ ହବ, ପରର କୁତ୍ସା ରଟନା।
ହବ,
ବେଶ।
ହବ।
ହେ ଜ୍ଞାନୀ ମଣ୍ଡଳୀ, ଏଥରୁ ଆପଣ ନିବୃତ୍ତ ରୁହନ୍ତୁ, ବ୍ରତୀ ହୁଅନ୍ତୁ, ପରର ପ୍ରଶଂସା କରନ୍ତୁ, ବ୍ରତୀ ହୁଅନ୍ତୁ, ପରର ସେବା କରନ୍ତୁ,
ହଁ।
କରନ୍ତୁ।
ବ୍ରତୀ ହୁଅନ୍ତୁ। ପ୍ରତ୍ୟେକ ଦିନ ଉଠିଲା ପରେ ଭଗବାନଙ୍କର ନାମକୁ ଟିକେ ଭଜନ କରନ୍ତୁ।
ପରେ ଆରେ କେମିତିକା କୋଉ ସୂତ୍ରରେ?
କରନ୍ତୁ।
ର ଗିଡ଼ରେ ପ୍ରଥମେ ଉଠି କୁହନ୍ତୁ, ପ୍ରଭୁ ମୁଁ ଆଜି ରାତିରେ ଶୋଇଛି, ଶାନ୍ତିରେ ଶୋଇଛି ଆପଣଙ୍କ ପାଇଁ।
ଆଜ୍ଞା। ପାଇଁ।
ଆଜି ସକାଳୁ ଉଠି ତୁମକୁ ପ୍ରଣାମ କରୁଛି ପ୍ରଭୁ, ଆଜିର ଦିନଟି ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଦୟାରୁ ମୋର ଆଜିର ଦିନଟା କଟିଯାଉ। ସମର୍ପିତ ହରି ଠାରେ
ମୋର ସବୁ କିଛି, ମୋର ସବୁ କିଛି,
ସର୍ବହରା
ନାମ ଗୋଟି ବାଛି ମୁଁ ନେଇଛି ପ୍ରଭୁ ସେହି ଆଣ୍ଟ ଧରି, ପ୍ରଭୁ ସେହି ଆଣ୍ଟ ଧରି।
ଆପେ।
ଆହା ସକଳ ସନ୍ତାପ ମାନ ଦେଇଛି ପାଶୋରି, ପ୍ରଭୁ ସେହି ଆଣ୍ଟ ଧରି, ପ୍ରଭୁ ସେହି ଆଣ୍ଟ ଧରି।
ଦେଖିବେ ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ସେ ଦିନଟି ଭଲରେ ଯିବ। କାରଣ ଆମେ ସମସ୍ତ ଯାହା କରିବା ଭଗବାନଙ୍କୁ ଅର୍ପଣ ଯଦି କରି ସେ କାର୍ଯ୍ୟ କରିବା, ତାହେଲେ ଭଗବାନ ଆପଣଙ୍କୁ ସହାୟ ହେବେ, ସଦୟ ହେବେ।
କରିବା। ହେବେ।
ଠାକୁର ଅଭିରାମ କହିଲେ, କହିଲା କର୍ମ ଫଳ ଯିଏ ହେ ନଦୀ
କଣ?
ନଦୀଏ ହରିକି କିପରି ଦେଖିବ ସେ କମଳ ଆଖି, କିପରି।
ର। ଜ୍ଞାନୀ ମଣ୍ଡଳୀ, ମୂଳ କଥାକୁ ଆସିବା। ମୁଁ କାହିଁକି ଏ କଥା କହୁଥିଲି ନା, ଆପଣମାନେ ଭଗବାନଙ୍କ ନାମକୁ ଭଜନ କଲେ ଆପଣଙ୍କ ଅନେକ ଜନ୍ମର ପାପ ଆଜ୍ଞା ନାଶ ଯିବ।
ଆଜ୍ଞା ଆଜ୍ଞା।
ତାପରେ ଆମ ଶ୍ରଦ୍ଧେୟ ପୁଅ କହିଲେ, ସେଇ କୃଷ୍ଣ କିଏ, କାହା ପୁଅ?
ଇଏ
ର ଆପଣମାନେ ପାଇଲେ?
ନା।
ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି, ଆପଣମାନେ ପାଇଲେ କି ଭଗବାନ କୃଷ୍ଣ କାହା ପୁଅ?
କାହା ପୁଅ?
ଓଡ଼ିଆ ପଦ ବୋଲୁଛି ଆଜ୍ଞା, ଯାହା ହଉଛନ୍ତି ଶ୍ରୀମଦ୍ ଭଗବତ, ଆପଣମାନଙ୍କର ଓଡ଼ିଆ ମହାପୁରାଣ, ଓଡ଼ିଆ ପୁରାଣ ଭାଗବତରେ ପଦ ଆପଣମାନଙ୍କର।
ହଁ,
ମୁଁ କହିବି ନାହିଁ, ଯାହା କହିବି ପ୍ରମାଣ ଅନୁଯାୟୀ କହିବି। ଭଗବାନ କୃଷ୍ଣ କାହା ପୁଅ?
ଆଜ୍ଞା। କାହା ପୁଅ?
କହିଲା ଜଗତ ମଙ୍ଗଳ ପୁରୁଷ ଦେବକୀ।
ପୁରୁଷ ଉଦରେ ପ୍ରବେଶ, ଦେବକୀ ଉଦରେ ପ୍ରବେଶ, ଦେବକୀ ଉଦରେ ପ୍ରବେଶ।
ଜଗତର ଯୋଉ ମଙ୍ଗଳମୟ ଭଗବାନ ଦେବକୀ ଉଦରରେ ଭଗବାନ ପ୍ରବେଶ କରିଛନ୍ତି, ନିଜେ ସ୍ୱୟଂ ଦେବକୀ ଗର୍ଭରେ ପ୍ରବେଶ କରୁଛନ୍ତି ଭଗବାନ।
ଆଜ୍ଞା।
ଯେତେବେଳେ ଜନ୍ମ ହେଇଛନ୍ତି, ଆପଣମାନଙ୍କର ଓଡ଼ିଆ ଭାଗବତ କହୁଛନ୍ତି ମୋ ଜ୍ଞାନୀ ମଣ୍ଡଳୀ, କଣ କହିଲେ?
ହେଲା। କଣ କହିଲେ?
ଆକାଶେ ଉଦେ ନିଶା
କର
ଗୋବିନ୍ଦ ଉଦରୁ
ରୁବାହାର ଗୋବିନ୍ଦ
ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇ
ହୋଇଲା ମୁଠାଗ୍ରତ ଶ୍ରମେ
ପଶ୍ଚାତେ ବସୁଦେବ
ଥିଲା
ପୁତ୍ରର ମୁଖ
ମୁଖକୁ ଚାହିଁଲା ପୁତ୍ର
ର। ଜ୍ଞାନୀ ମଣ୍ଡଳୀ କଣ କହିଲେ ଓଡ଼ିଆ ଭାଗବତ? ଏ ମାମାନ ଯେତେ କଥା କହିଲେ ପ୍ରଫୁଲ୍ଲ ବାବୁ, ମୁଁ ତାଙ୍କୁ ଯେତିକି ନ କହିବି ଆପଣମାନେ କଥା ଜାଣନ୍ତୁ।
ଆଜ୍ଞା।
ଓଡ଼ିଆ ଭାଗବତ ଦଶମ ସ୍କନ୍ଦ, ଦଶମ ସ୍କନ୍ଦ ଦୁଇ ଭାଗରେ ବିଭକ୍ତ ସାର୍। ଗୋଟେ ହେଲା ଗୋପଲୀଳା, ଆଉ ଗୋଟେ ହଉଛନ୍ତି ଦ୍ୱାରକା ଲୀଳା।
ଦ୍ୱାରକା
ର ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୃଚ୍ଛାଗତ।
ସୁତ ଗତ।
ତାମାନେ ଭଗବାନ କୃଷ୍ଣ କାହା ପୁଅ?
ଦେବକୀ।
ଦେବକୀ ଗୋଟିଏ ପୁଅ ଜନ୍ମ କରି ଶ୍ରମରେ ଯେତେବେଳେ ମା ମାନେ ସନ୍ତାନ ଜନ୍ମ କରନ୍ତି ସେତେବେଳେ ମୃଚ୍ଛା ଆଜ୍ଞା ଯାଆନ୍ତି। ମା ଦେବକୀ ଅଜ୍ଞାନ ହେଲା ବେଳେ ପଶ୍ଚାତେ ବସୁଦେବ ଥିଲା ପୁତ୍ରର
ପୁତ୍ରର ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା, ପୁତ୍ରର ମୁଖକୁ ଚାହିଁଲା।
ବସୁଦେବ ପଛରେ ଥିଲା।
ଭଗବାନଙ୍କ ମୁଖକୁ ଚାହିଁଲା, କହିଲା ନୀଳଜି ମୁଁ ତ ପ୍ରାୟ କାନ୍ତି ମଳୟ ମଣି।
କାନ୍ତି ମଣି ଝଟକନ୍ତି, ମଳୟ ମଣି ଝଟକନ୍ତି, ମଳୟ ମଣି ଝଟକନ୍ତି।
ନୀଳଜି ମୁଁ ତ ଭଗବାନଙ୍କର ଶରୀର ପୁଅରେ ଗୋଟା ପଦ ବୋଲୁଛି, ଛାନ୍ଦ ଆମେ ବୋଲୁନୁ,
ଆଜ୍ଞା ଆଜ୍ଞା।
ଛାନ୍ଦ ଛାନ୍ଦ
ଏ ପୁଅ ଆମର ଖାଲି କୁଆଡେ ବୋଲୁଛି।
ହଉ ହଉ।
ର ଧନମଣି, କଥା କହିବା ପୂର୍ବରୁ 100 ଥର ଭାବିବାକୁ ପଡିବ।
ଛାନ୍ଦ ଛାନ୍ଦ। ହଁ
ଆଜିର ଦୁନିଆରେ କେହି ଅଶିକ୍ଷିତ ନୁହନ୍ତି।
ନା,
ଆଜିର ଦୁନିଆରେ ଆପଣ କୌଣସି କଥାକୁ ଲୁଚେଇ ରଖିପାରିବେ ନା। ସବୁଆଡେ ସର୍ବତ୍ର ବୁଲୁଛି ଆପଣମାନଙ୍କର ସିସିଟିଭି।
ବାବା।
ଭଗବାନ ସେଦିନ ଲଗେଇ ଦେଇଥିଲେ ଗୋଟାଏ ସିସିଟିଭି ଆପଣମାନଙ୍କର ମହାଭାରତ ଯୁଦ୍ଧରେ,
ହେଲା।
ହଁ,
କିନ୍ତୁ ଏଠି ସବୁଆଡେ ସିସିଟିଭି ଅଛି।
ସବୁଆଡେ ଲାଗିଛି ପରା,
ଆମେ ଯୋଉ ଘର ଦେଇଛନ୍ତି ସେଠି ସିସିଟିଭି ଲାଗିଛି।
ଲାଗିଛି ଲାଗିଛି।
ବାବାମାନେ କହୁଛନ୍ତି ସାର୍ ଏ ସୁଇଚଟା କେତେବେଳେ ବନ୍ଦ କରିବେ? ଆମ ଗାଁରେ ଯାହା ହଉଛି ସବୁ ସେଇଥିରେ ରେକର୍ଡିଂ ଅଛି।
ହଁ,
କହିଲା କୋଟି କୋଟି କାମ
କାମ